କହେ ମୋ ଭାରତ, ଜାତୀୟ ପକ୍ଷୀ ମୟୂର କହେ ମୋ ଭାରତ। ଭାରତ ମାତା କି ଜୟ! ଭାରତ ମାତା କି! ଇଣ୍ଡିଆ ଟିମ୍ କି! ଇଣ୍ଡିଆ କ୍ରିକେଟ ଟିମ୍ କି! ରୋହିତ ଶର୍ମା କି! ବିରାଟ କୋହଲି କି! ମୋ ଭାରତ ମହାନ, ମୋ ଭାରତ ମହାନ, ମୋ ଭାରତ ମହାନ, ମୋ ଭାରତ। ଭାରତ ମାତା କି ଜୟ! ଆପଣା ଦୁଃଖରେ ଲୁହ ନ ଗଡ଼ାଇ ହସି ହସି ବଞ୍ଚି ଶିଖ। ଅପର ଦୁଃଖରେ ସମଦୁଃଖୀ ହୋଇ ଲୁହ ଗଡ଼ାଇବା ଶିଖ। ଅନ୍ୟକୁ ଖୁଆଇ ଯୋଉ ସୁଖ ମିଳଇ ନିଜେ ଖାଇବାରେ ନାହିଁ। ଦେଶର କାମରେ ଲାଗି ନ ପାରିଲେ ବଞ୍ଚିବାର ମୂଲ୍ୟ ନାହିଁ। ଏଣୁ ଦେଶ ପାଇଁ ଦିନଟି ବି ସମୟ ଦିଅନ୍ତୁ, ବୃକ୍ଷରୋପଣ କରନ୍ତୁ, କନ୍ୟା ଭ୍ରୂଣ ହତ୍ୟାକୁ ମହାପାପ ବୋଲି ଭାବନ୍ତୁ, ନାରୀକୁ ସମ୍ମାନ ସୁରକ୍ଷା ଦିଅନ୍ତୁ ଏବଂ ଭଣ୍ଡ ବାବାଙ୍କ ପ୍ରତି ଦୂରେଇ ରୁହନ୍ତୁ। ସାରଥି ଶରଣମ, ଜୀବନ ମରଣମ। ସୁର ବାବା ଭଣ୍ଡମ, ଲାଇଫ କଣ୍ଡମ। ଭାରତ ମାତା କି! ପ୍ରେମ ନୁହେଁ ଏକ ମାଟି କଣ୍ଢେଇ, ପ୍ରେମ ନୁହେଁ ଏକ ମାଟି କଣ୍ଢେଇ, ପଡ଼ିଗଲେ ଭାଙ୍ଗିଯିବ। ପ୍ରେମ ନୁହେଁ ଏକ ଅଦିନ ବାଦଲ, ପବନରେ ଉଡ଼ିଯିବ। ପ୍ରେମ ନୁହେଁ ଏକ ଅନ୍ଧା ରାତ୍ରି, ସ୍ୱପ୍ନରେ ତୁଟିଯିବ। ପ୍ରେମକୁ ପ୍ରେମ ରୂପେ ସାଇତି ରଖିଲେ ଚିରଦିନ ରହିଥିବ।
ଆପଣ କାହାକୁ ପ୍ରେମ କରୁଛନ୍ତି?
ଭୁଲିନି, ଭୁଲିନି, ଭୁଲି ପାରିବିନି ଏ ଜୀବନ ଥିବା ଯାଏ। ଯଦି ବା ଭୁଲିବି, ରହି ନ ପାରିବି ମାଟିରେ ମିଶିବା ଯାଏ। ଯିଏ ଡାକୁଛି ତମକୁ ଜୀବନ ସାରା, ତମେ ସହଜ ତାକୁ ନଦିଅ ଧରା। ତମେ ଦେଖ କି ନ ଦେଖ ମୋରି ଦୁଃଖ, ମୁଁ ଯେ ଝୁରୁଛି ତମକୁ ଜୀବନ ଯାକ। I love India, I love world. ଇଏ ହେଉଛି ଶାନ୍ତିର ପ୍ରତୀକ କୋପତ ହେଉଛି, ଇଏ ହେଉଛି ପାରା, ଆଉ ଇଏ ହେଉଛି ପିସ୍ ଆଣ୍ଡ ଲଭ୍। ଯେହେତୁ ଖେଳରେ କାଳେ ହିଂସା ହେଇଯିବ, ଆଉ ସେଥି ଶାନ୍ତିର ବାତାବରଣ, ପ୍ରେମ ଭାଇଚାରା ବଞ୍ଚିବା ପାଇଁ ମୁଁ ଆସିଛି। ଆଉ କୁନି କୁନି ଛୁଆମାନେ ଆଜି ଯେଉଁ ଦେଇଛନ୍ତି ବାର୍ତ୍ତା, ଏହା ବିଶ୍ୱ ପାଇଁ ଯିବ ଏ ବାର୍ତ୍ତା। ଏ କୁନିମାନଙ୍କର କଥା ଆପଣ ଶୁଣନ୍ତୁ। ଆଉ କୁନି ଛୁଆମାନେ ହେଉଛନ୍ତି ଆଉ ଭଗବାନ ସ୍ୱରୂପ। ଆଉ ଏମାନଙ୍କ ଯଦି ଚାହିଁଲେ, ଶିଶୁ ଆସିଲେ ଦେଶ ଆସିବ ନିଶ୍ଚିତ ଭାବେ। ଆଉ କନ୍ୟା ରତ୍ନ କର ଯତ୍ନ। ତେଣୁକରି ସମସ୍ତେ ଆମ ତରଫରୁ କହିଦିଅ, ଭାରତ ମାତା କି ଜୟ, ଭାରତ ମାତା କି ଜୟ। ମୋ ଭାରତ ମହାନ, ମୋ ଭାରତ ମହାନ, ମୋ ଭାରତ ମହାନ, ମୋ ଭାରତ ମହାନ, ତାରି କୋଳେ ଜନ୍ମ ନେଇ କରନି ଅପମାନ। ମୋ ଭାରତ ମହାନ, ମୋ ଭାରତ ମାତା କି ଜୟ। ରାଜ୍ୟପାଳ, ପ୍ରକୃତି ବନ୍ଧୁ ତଥା ଦେବଦୂତ ପୁରସ୍କାର ପ୍ରାପ୍ତ ଏ ବ୍ରହ୍ମାନନ୍ଦାଚାରୀ, କମିଶନର ଗଞ୍ଜାମ, ବ୍ୟାଚଲର, ଜଣେ ସମାଜସେବୀ। ତ ଆଜି ମୁଁ ଆସିଛି ଶାନ୍ତି ଆଉ ପ୍ରେମର ବାର୍ତ୍ତା ବାଣ୍ଟିବାକୁ ଆସିଛି। ଯେହେତୁ ବିଗତ ଦିନରେ ହିଂସା ହେଇଥିଲା ଆଉ ଯେଉଁଟାକି ବୋତଲ ମାଡ଼ ହେଇଥିଲା, ମୁଁ ସେଇ ଗ୍ୟାଲେରୀରେ ବସିଥିଲି। ଏଣୁ ସେଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ସାରା ବିଶ୍ୱରେ ନିନ୍ଦିତ ହେବ। ଏଣୁ ମୁଁ ସେବୁଠୁ ଶାନ୍ତି ଆଉ ପ୍ରେମର ବାର୍ତ୍ତା ବାଣ୍ଟୁଛି। କାରଣ ପ୍ରେମ ନୁହେଁ ଏକ ମାଟି କଣ୍ଢେଇ, ପଡ଼ିଗଲେ ଭାଙ୍ଗିଯିବ। ପ୍ରେମ ନୁହେଁ ଏକ ଅଦିନ ବାଦଲ, ପବନରେ ଉଡ଼ିଯିବ। ପ୍ରେମ ନୁହେଁ ଏକ ଅନ୍ଧାର ରାତ୍ରି, ସ୍ୱପ୍ନରେ ତୁଟିଯିବ। ପ୍ରେମକୁ ପ୍ରେମ ରୂପେ ସାଇତି ରଖିଲେ ଚିରଦିନ ରହିଥିବ। ଶାନ୍ତି ବିନା ପ୍ରେମ, ପ୍ରେମ ବିନା ଜୀବନ ନିରର୍ଥକ ଅଟେ।
ଯୋଉ ଜିନିଷଟି କହିଲେ ଯେ ଆପଣଙ୍କ ପାଣି
ହୁଁ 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 ହୁଁ
ଏସବୁ ଜିନିଷ ପ୍ରେମ ବାର୍ତ୍ତା ଦେବା ପାଇଁ ଆପଣ ଆସିଥିଲେ।
ଆଜ୍ଞା।
ଆଚ୍ଛା, ଖେଳ ଦେଖିଲା ଭିତରେ ଗୋଟେ ଏ ଯୋଉ ଆପଣଙ୍କ ଲାଇଟ୍ ଲାଇଟ୍ ଗୋଟେ ବନ୍ଦ ହେଇଗଲା।
ହଁ। ଶୁଣନ୍ତୁ, ଏସବୁ ପୁରୁଣା ତାର, ପୁରୁଣା ଖେଳ, ଏମାନେ ସବୁ ପୁରୁଣା ଖିଲାଡ଼ିମାନେ, ଯେଉଁଟାକି ଆମ ବିଶ୍ୱ, ଏଇଟା ଗୋଟେ ବିଶ୍ୱ ଫୋକସିଂ ହେଉଛି ନା ଏଇଟା ସବୁ।
ମ୍ୟାନେଜମେଣ୍ଟ ବି ପୁରୁଣା।
ହଁ, ତେଣୁକରି ସେମାନେ ନାଇଁ ନାଇଁ ନାଇଁ, କେମିତି ହେଲା? ଏଇଟା ଗୋଟେ ବିଶ୍ୱରେ ନିନ୍ଦା ହେଲା, ଯେଉଁଟାକି ଖେଳ ଆମର ଯେଉଁ ଏଇ ଯେଉଁ ବ୍ୟବସ୍ଥା ଯୋଗୁଁ ଆମେ ନିନ୍ଦିତ ହେବା ନା ଓଡ଼ିଶା। ତେଣୁ
ପୁରୁଣା ବ୍ୟବସ୍ଥା ପାଇଁ ଆପଣ ଆଜି ନିନ୍ଦିତ ହେଇଗଲେ।
ହଁ, ନିଶ୍ଚିତ ଭାବେ।
ତାମାନେ କ'ଣ ହବା ଦରକାର?
ସବୁ ପରିବର୍ତ୍ତନ ହେବା ଦରକାର।
ମାନେ ପୁରୁଣା ତାର ହଟେଇବା ଦରକାର।
ନିଶ୍ଚିତ, ପୁରୁଣା ମଣିଷ, ପୁରୁଣା ତାର, ପୁରୁଣା ବ୍ୟବସ୍ଥା ହଟେଇକିରି ନୂଆ ବିକାଶ ଆଡ଼କୁ ଧାରା ଗତି କରିବାକୁ ପଡ଼ିବ। କାରଣ ଏଭଳିଆ ଅପ୍ରୀତିକର ସୃଷ୍ଟି ହେଲେ ସେ ଭିତରେ ଯଦି କିଛି ବିଶୃଙ୍ଖଳା ହେଇଥାନ୍ତା, କିଛି ହିଂସା ହେଇଥାନ୍ତା, ଦାୟୀ କିଏ ହେଇଥାନ୍ତା?
ମୋହନ ମାଝୀଙ୍କର ଯୋଉ ଡବଲ ଇଞ୍ଜିନ ସରକାର ଏଇଠି ବୋଧେ ମାଡ଼ ଖାଇଯାଉଛି।
ଶୁଣନ୍ତୁ, ମୁଁ କୌଣସି, ଶୁଣନ୍ତୁ, ଏ ବିଷୟ ନେଇକରି ମୁଁ
ପୁରୁଣା ତାର, ପୁରୁଣା ମ୍ୟାନେଜମେଣ୍ଟ, ପୁରୁଣା ଲୋକ।
ଶୁଣ, ସିଏ ପିଲା ସରକାର ବର୍ତ୍ତମାନ ଓଡ଼ିଶା ପାଇଁ, ଟିକେ ବଡ଼ ହେଲା ପରେ ସିଏ ନିଶ୍ଚିତ ନିଶ୍ଚିତ ଭଲ ହେବ। ଆମେ ଆଶା ଆଉ ବିଶ୍ୱାସ କରି ସେ 25 ବର୍ଷର ଚାଲିଥିବା ସରକାରକୁ ପରିବର୍ତ୍ତନ କରି ମୋହନ ମାଝୀ, ଯେଉଁଟାକି ବିଜେପି ସରକାରକୁ ଆମେ ଆଣିଛୁ, ଆମେ ଓଡ଼ିଶାବାସୀ କିଛି ତାଙ୍କଠୁ ଆମେ ଆଶା ରଖିଛୁ କିଛି ଭଲ କରିବେ। ବି ଗୁଡ୍, ଡୁ ଗୁଡ୍, ଭଲ ହୁଅ ଆଉ ଭଲ କର। କିନ୍ତୁ ଯଦି ଏଇଭଳିଆ ଯଦି ଅପ୍ରୀତିକର ବ୍ୟବସ୍ଥା ହେବ, ସେ ତାଙ୍କ ଯେଉଁଟାକି ଆଜିର ଗୋଟେ ନମୁନା, ଯେଉଁଟାକି ବିଶ୍ୱସ୍ତରୀୟ ଘଟଣା, ଯେଉଁଟାକି ସେ ଯେଉଁ ଇଲେକ୍ଟ୍ରିକ୍ ବା କରେଣ୍ଟ ଯେଉଁ ଦିନରେ ଯେଉଁ ଆମେ ତାରା ଦେଖୁଥିଲୁ କି ଯେଉଁ ଆମେ ସୂର୍ଯ୍ୟ ଦେଖୁଥିଲୁ, ଆଜି ରାତିରେ ମଧ୍ୟ ଅନ୍ଧାରରେ ଆମେ ରହିବାକୁ ପଡ଼ିଲା, ଯେଉଁଟାକି କିଛି ଖେଳାଳି ଲୋକମାନେ ବାହାରୁ ଦେଖିବା, ଖେଳ ପ୍ରେମୀମାନେ ବାହାରକୁ ପଳାଇଲେ, ଏହା ଦୁଃଖ ଲାଗୁଛି। କିନ୍ତୁ ଏଭଳିଆ ପୁନର୍ବାର ନ ହେବା ପାଇଁ ଚେଷ୍ଟା କରନ୍ତୁ ସରକାର। ଶୁଣନ୍ତୁ, ସବୁ ପ୍ରଶାସନ ଦାୟୀ ହେଇପାରେ, ବିସିସି ଦାୟୀ ହେଇପାରେ, ବା ଏମିତି କିଛି ଅବହେଳିତ କିଛି ଗୋଟେ କ'ଣ ଗୋଟେ ଅବହେଳା ଯୋଗୁଁ ତ ଆଜି ହେଲା, ଯେଉଁଟାକି ଏଇ ଘଟଣାଟା ପୁନରାବୃତ୍ତି ହେବା ଉଚିତ ନାହିଁ।
ପୂର୍ବରୁ ଆପଣ
କାହିଁକିନା କରେଣ୍ଟର ନା ଗ୍ୟାରେଣ୍ଟି।
ପୁରୁଣା ତାର।
ହଁ, ପୁରୁଣା ତାର, ପୁରୁଣା ବ୍ୟବସ୍ଥା, ପୁରୁଣା ଢୋଲ ସବୁ ପରିବର୍ତ୍ତନ ହେବା ଦରକାର ନିହାତି। ନଥିଲେ ଆମେ ବିକାଶ ଆଡ଼କୁ ଗତି କରିପାରିବାନି।
ନୂତନ ଢୋଲ ଭିତରେ ପୁରୁଣା ମୂଷା ପଶୁଛନ୍ତି?
ଟିକେ ସେମିତି ଡାଉଟ୍ ଲାଗୁଛି।
100% ନା 30%?
ସାର୍, ସବୁ ଶହେରେ ଶହେରେ ଖେଳ ହେଉଛି, କିନ୍ତୁ ବର୍ତ୍ତମାନ ଆମେ ସେ ଭିତରୁ ପଶିବାନି। ଆମେ ନିଶ୍ଚିତ ଭାବେ ସେମାନଙ୍କୁ ସଚେତନ କରିବା।
ରାଜ୍ୟର ମାଲିକ ନୁହନ୍ତି?
ହଁ, ନିଶ୍ଚିତ। ଆମେ ଭୋଟର, ଆମେ ରାଜ୍ୟର ମାଲିକ ଆମେ, ଆଉ ଆମେ ପବ୍ଲିକ, ପବ୍ଲିକର ଅଧିକାର ଅଛି, ଆମେ କହିପାରିବୁ, ତିଆରି ପାରିବୁ, ଆଉ ସେମାନଙ୍କୁ ଠିକ୍ ରାସ୍ତାକୁ ଆଣିପାରିବୁ।
ତାମାନେ ନୂତନ ଢୋଲରେ ପୁରୁଣା ମୂଷା?
ନିଶ୍ଚିତ ଭାବେ। କିନ୍ତୁ ମୁଁ ଏତିକି ଚାହୁଁଛି, ମୁଁ ସରକାରଙ୍କୁ ବିଶେଷ ଅନୁରୋଧ କରୁଛି, ଏଭଳିଆ ଅବ୍ୟବସ୍ଥା କଲେ କାଳେ ପୁରୁଣା ମୂଷା କାଢ଼ନ୍ତୁ, ନୂଆ ମୂଷା ରଖନ୍ତୁ, ସେ ଯାହା ବି ରଖନ୍ତୁ, କିନ୍ତୁ ଭଲ ହଉ। ଆଉ ଏମିତି ଏଭଳିଆ ଅପ୍ରୀତିକର ଘଟଣା ଘଟିଲେ ଯେଉଁଟାକି ଆମେ ବିଶ୍ୱସ୍ତର ନିନ୍ଦା ଦେବା, ସେଇଟା କଥା। ଆମ ଓଡ଼ିଶା ଭିତରେ କି ଆମ ଘର ଭିତରେ କଥା ଅଲଗା କଥା, ଏଇଟା ଯାହା ହେଉଛି ବିଶ୍ୱସ୍ତରୀୟ କଥା। ତେଣୁ ବିଶ୍ୱସ୍ତରରୁ ବଞ୍ଚିବାକୁ ହେଲେ ଆମେ ସମସ୍ତେ ପରିବର୍ତ୍ତନ ହେବା ଦରକାର, ମାନସିକ, କାୟ, ମନ, ବାକ୍ୟରେ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।